ବାଲେଶ୍ୱରରେ ଜିଲାସ୍ତରୀୟ ୭୭ତମ ସ୍ୱାଧୀନତା ଦିବସ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନ ଦେଇଥିବା ଭାରତ ମାତାର ଯୋଗ୍ୟ ସନ୍ତାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଦେଶର ସାର୍ବଭୌମତ୍ୱକୁ ତଥା ଅଖଣ୍ଡତାକୁ ସର୍ବଦା ଅକ୍ଷୁଣ୍ଣ ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ଓଡ଼ିଶାରେ ଚାଲିଥିବା ବିକାଶ ଧାରା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ପବିତ୍ର ମାଟିକୁ ମୁଁ ପ୍ରଣାମ ଜଣାଉଛି। ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ୟାରେଡରେ ଉପସ୍ଥିତ ଥିବା ବିଭିନ୍ନ ସ୍କୁଲ କଲେଜରୁ ଆସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ସେଇମାନଙ୍କୁ ଯେଉଁମାନେ ବରିଷ୍ଠ ନାଗରିକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଆସିଛନ୍ତି, ସେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ପ୍ରଣାମ ଜଣାଉଛି। ବନ୍ଧୁଗଣ, ବହୁ କଷ୍ଟ ସ୍ୱୀକାର ପରେ ଆଜିକାର ଦିନକୁ ଆମେ ପାଇଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ବୀର ପୁରୁଷମାନେ ନିଜର ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାର ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବାଘା ଯତୀନ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ପରି ଅନେକ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜିର ପବିତ୍ର ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଇରମ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମୟରେ ପ୍ରାୟ 25 ଜଣ ସତ୍ୟାଗ୍ରହୀ ଶହୀଦ ହେଇଥିଲେ। ସେ ଇତିହାସ ଆଜି ବି ଆମମାନଙ୍କ ସମ୍ମୁଖରେ ଝଲସି ଉଠେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମହାନ ଦେଶଭକ୍ତ ଏବଂ ବାଲେଶ୍ୱର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉଲ୍ଲେଖନୀୟ ଭୂମିକା ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଗୌରବମୟ ସ୍ଥାନ ଗ୍ରହଣ କରିଛି। ସମଗ୍ର ବାଲେଶ୍ୱର ଜିଲ୍ଲାର ସ୍ୱାଧୀନତା ମନ୍ତ୍ର ଅଭିମୁଖ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ଏ ମାଟିର ବୀର ପ୍ରସବିନୀ ଏବଂ ଚିର ନମସ୍ୟ। ଏହି ମାଟିର ମଣିଷ ସାମ୍ନା କରିଛି 1866 ମସିହାର ନଙ୍ଗ ଦୁର୍ଭିକ୍ଷ। ବିପ୍ଳବୀ ବାଘା ଯତୀନଙ୍କ ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖରେ ସମଗ୍ର ସଶସ୍ତ୍ର ସଂଗ୍ରାମ କରି ଗୋରା ସିପାହୀଙ୍କ ବିରୁଦ୍ଧରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲା ହେଉଛି ପ୍ରଥମ। ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ତିଆରି ହୁଏ, ସେ ସମୟରେ ବାଲେଶ୍ୱର ଜିଲ୍ଲା ସର୍ବପ୍ରଥମେ ଦେଶୀୟ ରାଜ୍ୟ ସହିତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଥିଲା। ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷା ସହ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳ ବିଜୟୀ ସାହିତ୍ୟିକ ଫକୀରମୋହନ ସେନାପତିଙ୍କ ସାଲିସ ବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ବନ୍ଧୁଗଣ, ଆମର ସୌଭାଗ୍ୟ ଯେ ବିଗତ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନିରବଚ୍ଛିନ୍ନ ସ୍ଥିର ପ୍ରଗତିଶୀଳ ସରକାର ଚାଲିଛି। ପ୍ରଗତି ଆମ ପାଇଁ ପରମ୍ପରାରେ ପରିଣତ ହୋଇଛି। ସ୍ୱାଧୀନତା ସ୍ୱାକ୍ଷର ବହନ କରିଥିବା ସ୍ୱାଧୀନ ଅର୍ଥାତ୍ ପ୍ରତ୍ୟେକ ଜନମାନସର ପୁଞ୍ଜୀଭୂତ ସହଯୋଗିତା ଏବଂ ସହଭାଗିତାକୁ ମୂଳମନ୍ତ୍ର କରି ସରକାର ଦୂରଦୃଷ୍ଟି ଏବଂ ଜନକଲ୍ୟାଣକାରୀ ଯୋଜନାର ନିଦର୍ଶନ ସ୍ୱରୂପ ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ, ମୋ ସ୍କୁଲ ମୋ କଲେଜ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆମ ହସ୍ପିଟାଲ ମୋ ଘର, ଆମ ଓଡ଼ିଶା ନବୀନ ଓଡ଼ିଶା ଆଦି ଯୋଜନାମାନ ପ୍ରଣୟନ କରିଛନ୍ତି। ବିକାଶ ଧାରାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମ ସରକାର 5T ଚାର୍ଟର ମାଧ୍ୟମରେ ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ସମୟୋପଯୋଗୀ କାର୍ଯ୍ୟକୁଶଳତା, ସମୀକ୍ଷା ଏବଂ ସଂଘବଦ୍ଧତାର ମହାମନ୍ତ୍ର ନିଜକୁ ଅଭିମନ୍ତ୍ରିତ କରିଛି। 2023-24 ଆର୍ଥିକ ବର୍ଷରୁ ଓଡ଼ିଶା ସରକାର ଶିକ୍ଷାର୍ଥୀ, ଶିକ୍ଷକ, ବିଦ୍ୟାଳୟ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିଦ୍ୟାଳୟ ବିକାଶରେ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ ଶିକ୍ଷା ପୁରସ୍କାର ଭାବରେ ଆମେ କହୁଛନ୍ତି। ଦେଖନ୍ତୁ, ପ୍ରଥମେ ତ ବାଲେଶ୍ୱରର ଅଧିବାସୀ, ଓଡ଼ିଶାର ଅଧିବାସୀ ଏବଂ ସମସ୍ତ ଭାରତୀୟମାନଙ୍କୁ ଆଜିକା ଦିବସରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବହୁ ଲଢ଼େଇ ପରେ ଆମେ ଶେଷରେ ସ୍ୱାଧୀନତା ପାଇଲୁ।
ଏବଂ ପାରମ୍ପରିକ ରୀତିରେ, ପାରମ୍ପରିକ ଢଙ୍ଗରେ ଏ ଦିନଟିକୁ ସାରା ଭାରତବର୍ଷରେ ଆମେ ତାକୁ ପାଳନ କରୁଛନ୍ତି। ଏବଂ ବିଶେଷ ଭାବେ ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରେ ଏ ଉତ୍ସବରେ ସାମିଲ ହେବା ପାଇଁ। ଅତି ଆନନ୍ଦର ସହିତ ଜିଲ୍ଲା କର୍ତ୍ତୃପକ୍ଷ ତାକୁ ପାଳନ କରିଛନ୍ତି। ତାଙ୍କ ସହିତ ପୋଲିସ ଅଧିକାରୀମାନେ ଏବଂ ଜନସାଧାରଣମାନେ, ଛାତ୍ରଛାତ୍ରୀ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ବାଧାଇ ଜଣାଇବି।
ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଭିଡ କଟକଣା ସମ୍ପୂର୍ଣ୍ଣ ହଟିବା ପରେ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ୟାରେଡରେ ଦୁଇଟି ପୋଲିସ ଟ୍ରୁପ୍ ଓ ପୋଲିସ ବ୍ୟାଣ୍ଡ ସହିତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ, NCC, scout, guide, red cross ତଥା ସାଧାରଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ୟାରେଡରେ ମୋଟ 47ଟି ଟ୍ରୁପ୍ ଅଂଶଗ୍ରହଣ କରିବା ସହିତ ମଞ୍ଚ ସମ୍ମୁଖରେ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ। ରିଜର୍ଭ ଇନ୍ସପେକ୍ଟର ବୀରେନ କୁମାର ବେହେରା ରାଷ୍ଟ୍ରୀୟ ସେଲ୍ୟୁଟର ନେତୃତ୍ୱ ନେବା ସହିତ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ସେକେଣ୍ଡ ଇନ୍ କମାଣ୍ଡ ରାଜୀବ କୁମାର ମାରାଣ୍ଡି ତାଙ୍କୁ ସହଯୋଗ କରିଥିଲେ।
ଜାତୀୟ ପତାକାକୁ ସାଲ୍ୟୁଟ୍ କରି ଆଠ ପୋଲିସ ରିଜର୍ଭ ଅତିକ୍ରମ କରୁଛନ୍ତି ପତାକା ମଞ୍ଚ। ତାପରେ ପରେ ଅଛନ୍ତି ଆମର ହୋମଗାର୍ଡ ତାର ଗୋଟିଏ ପ୍ଲାଟୁନ। ପତାକାକୁ ସମ୍ମାନ ଜଣାଇ ସେ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଫକୀରମୋହନ ମହାବିଦ୍ୟାଳୟର ମଞ୍ଚ ଅତିକ୍ରମ କରୁଛନ୍ତି। ସୁନ୍ଦର ପରିପାଟି, ସୁନ୍ଦର କଦମଚାଲ। ତାପରେ ଅଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସିନିୟର ଡିଭିଜନ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନ NCC boys. ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନ NCC ବାଲିଆର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ଜୁନିୟର ରେଡକ୍ରସ ଗୋଟିଏ ପ୍ଲାଟୁନ ଏବେ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ବଳାଙ୍ଗୀ କଲେଜ ସିଭିଲିଆନର ଗୋଟିଏ ପ୍ଲାଟୁନ। ତାପରେ ପରେ ଅଛନ୍ତି ବାଲେଶ୍ୱର କଲେଜ ସିଭିଲିଆନର ଗୋଟିଏ ପ୍ଲାଟୁନ। ସିଭିଲିଆନ ସିନିୟର ଦଳର ଶେଷ ନୀଳକଣ୍ଠେଶ୍ୱର କଲେଜର ଗୋଟିଏ ଦଳ ଏବେ ପତାକା ମଞ୍ଚକୁ ସମ୍ମାନ ଜଣାଇ ମାର୍ଚ୍ଚ ପାଷ୍ଟ କରି ସୁନ୍ଦର ତାଳରେ ଆଗେଇ ଚାଲିଛନ୍ତି। ସିଭିଲିଆନ ଜୁନିୟର ଡିଭିଜନରେ ପ୍ରଥମେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟଙ୍କର ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ଅଛନ୍ତି ପବ୍ଲିକ ହାଇସ୍କୁଲର ଗୋଟିଏ ଦଳ। ତାପରେ ଅଛନ୍ତି ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଗୋଟିଏ ପ୍ଲାଟୁନ। ପରେ ପରେ ସେଣ୍ଟ ଭିନସେଣ୍ଟ ସ୍କୁଲର ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ପରେ ଅଛନ୍ତି ଶକୁନ୍ତଳା ଗାର୍ଲସ ହାଇସ୍କୁଲର ଗୋଟିଏ ପ୍ଲାଟୁନ ଏବଂ ପରେ ସୁନ୍ଦର ପରିପାଟିରେ ଆଗେଇ ଆସୁଛନ୍ତି DAV public ସ୍କୁଲର ଗୋଟିଏ ଦଳ।
ପରେ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର ଗୋଟିଏ ଦଳ। ତାପରେ ଅଛନ୍ତି ବାରବାଟୀ ଗାର୍ଲସ ହାଇସ୍କୁଲର ଗୋଟିଏ ପ୍ଲାଟୁନ୍। ପରେ ପରେ ହାଜି ନାସିରୁଦ୍ଦିନ ହାଇସ୍କୁଲର ଗୋଟିଏ ଦଳ। ତାପରେ ଅଛନ୍ତି ମଧୁସୂଦନ ହାଇସ୍କୁଲର ଗୋଟିଏ ପ୍ଲାଟୁନ୍। ପରେ ପରେ ଟାଉନ ହାଇସ୍କୁଲର ଗୋଟିଏ ଦଳ ଏବଂ ତାପରେ ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି। ପରେ ପରେ ଅଛନ୍ତି ସେଣ୍ଟ ଥୋମାସ ସ୍କୁଲର ଗୋଟିଏ ପ୍ଲାଟୁନ୍। ତାପରେ ସିଭିଲିଆନ ସବ୍ ଜୁନିୟର ଡିଭିଜନରେ ବ୍ଲୁମିଂ ବର୍ଡ ଇଂଲିଶ ମିଡିୟମ ସ୍କୁଲର ଗୋଟିଏ ପ୍ଲାଟୁନ୍, ISPS ଗୋଟିଏ ଦଳ। ତାପରେ ପରେ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ପ୍ରଜ୍ଞାପନ ମେଢ଼।
ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ଜିଲ୍ଲା ଟପ୍ପର ଲିପ୍ସା ଭାରତୀ, ଜାତୀୟ ପୁରୁଷ କ୍ଲାସିକ୍ ପାୱାର ଲିଫ୍ଟ ସୁଜିତ କୁମାର ଗିରି, ଜାତୀୟ ଜୁନିୟର ଭଲିବଲ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜେତା ରୋହିତ କୁମାର ଭୋଇ, ଜାତୀୟ ଖୋଖୋ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜେତା ସବିଲା ଖାତୁନ, ମାଟ୍ରିକ ଟପ୍ପର ରାଜଲକ୍ଷ୍ମୀ ପଣ୍ଡା ଓ ରତ୍ନସାଗର ଦାସ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଜିଲ୍ଲା ବିଜ୍ଞାନ ଟପ୍ପର ସବ୍ୟସାଚୀ ପାତ୍ର, ବାଣିଜ୍ୟ ଟପ୍ପର ଜ୍ୟୋତିସ୍ମିତା ପ୍ରଧାନ, କଳା ଟପ୍ପର କସ୍ତୁରୀ ପରିଡ଼ା, ଗଣତନ୍ତ୍ର ଦିବସ ଏନ୍ସିସି ଶିବିରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା କ୍ୟାଡେଟ୍ ସୁଖମୟ କର ଓ ସର୍ବଭାରତୀୟ ନୌସେନା ଶିବିରରେ ଯୋଗ ଦେଇଥିବା କ୍ୟାଡେଟ୍ ଲିପୁ ମାଝୀ ପ୍ରମୁଖଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଓ ଶିବଦାସ କୁଣ୍ଡୁଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେହିପରି ଅନୁଷ୍ଠିତ ପ୍ୟାରେଡରେ ବିଜେତା ଦଳଙ୍କୁ ମୁଖ୍ୟ ଅତିଥି ସିଲ୍ଡ ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଏନ୍ସିସି ସିନିୟର ବର୍ଗରେ ଏଫ୍ଏମ୍ କଲେଜ ଆର୍ମି ୱିଙ୍ଗ ଓ ଜୁନିୟର ବର୍ଗରେ ନୟନା କୁମାରୀ ହାଇସ୍କୁଲ ପ୍ରଥମ ଓ ଜିଲ୍ଲା ସ୍କୁଲ ବାଳକ ବିଭାଗ ଦ୍ୱିତୀୟ, ଅଣ ଏନ୍ସିସି ସିନିୟର ବର୍ଗରେ ବାଲେଶ୍ୱର କଲେଜ ପ୍ରଥମ, ବଳାଙ୍ଗୀ କଲେଜ ଦ୍ୱିତୀୟ, ଜୁନିୟର ବର୍ଗରେ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର ପ୍ରଥମ, ଉତ୍କଳ ବାଳାଶ୍ରମ ଦ୍ୱିତୀୟ, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ତୃତୀୟ ଏବଂ ସବ୍ ଜୁନିୟର ବର୍ଗରେ ସତ୍ୟସାଇ ବିଦ୍ୟାବିହାର ପ୍ରଥମ, ହ୍ୟାଣ୍ଡିକ୍ୟାପ୍ ୱେଲଫେୟାର ସ୍କୁଲ ଦ୍ୱିତୀୟ ବିଜେତା ଭାବେ ପୁରସ୍କାର ଗ୍ରହଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ପୋଲିସ ଲାଇନ ପରିସରରେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦୁଲାଲ ସେନ ଜଗଦେବ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଜନପ୍ରତିନିଧି, ପୋଲିସ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ବନ୍ଧୁଗଣ, ଆମ ଦେଶ ଭାରତବର୍ଷ ପ୍ରତିରକ୍ଷା, କୃଷି, ଗମନାଗମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିଛି। ଆଜି ସମଗ୍ର ବିଶ୍ୱରେ ଭାରତର ଭାବରେ ଭାରତବର୍ଷ ପ୍ରତିଷ୍ଠା ଏବଂ ଗୌରବ ବହୁଗୁଣ ବୃଦ୍ଧି ପାଇଛି। ସେପରି ଭାବରେ ଓଡ଼ିଶାର ପ୍ରଗତି
ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଶେଷରେ ସବ୍ ଡିଭିଜନାଲ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତ ଧନ୍ୟବାଦ ଦେଇଥିବା ବେଳେ ପୁରୁଷୋତ୍ତମ ସେଠୀ, ରାହୁଲ ସିଂ, ସତ୍ୟସାଗର ମଣ୍ଡଳ, କାର୍ତ୍ତିକ ବେହେରା, ମାଳତୀ କିସ୍କୁ, ସୁଚିସ୍ମିତା ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।
ଶତାବ୍ଦୀର ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ।